ହରେ କୃଷ୍ଣ ଭକ୍ତ, ଆମେ ଯଦି ଭଗବାନଙ୍କର ଭକ୍ତି କରି ଏ ସଂସାରରୁ ଏ ଜୀବନରେ ଈଶ୍ୱର ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତାହେଲେ ଆଚାର୍ଯ୍ୟମାନେ କହିଛନ୍ତି ମହାଜନ ଯେନ ଗତସ ପନ୍ଥା। ମହାଜନମାନେ ଯେଉଁ ରାସ୍ତା ଦେଖାଇଛନ୍ତି, ଯେଉଁ ମାର୍ଗ ଦେଖାଇଛନ୍ତି, ସେ ରାସ୍ତାରେ ଆମେ ଯଦି ଯିବା ତାହେଲେ ଆମେ ଅତି ଶୀଘ୍ର ଏ ଜୀବନରେ ହିଁ ଆମେ ଈଶ୍ୱରକୁ ପ୍ରାପ୍ତ କରିପାରିବା। ତ ମହାଜନ କିଏ? ମହାଜନ କୋମାନଙ୍କୁ କହନ୍ତି? ତ ଦ୍ୱାଦଶ ମହାଜନ, ଦ୍ୱାଦଶର ଅର୍ଥ ହେଉଛି 12 ଜଣ ମହାଜନ ଅଛନ୍ତି। ତା ଯେଉଁ ମହାଜନ ଅଛନ୍ତି ଏମାନେ ଭଗବାନଙ୍କର ଭକ୍ତି କେମିତି କରିବା, ଏ ଜୀବନରେ ଈଶ୍ୱରକୁ କେମିତି ପ୍ରାପ୍ତ କରିବା, ଈଶ୍ୱରକୁ ପ୍ରାପ୍ତ କରିବା ପାଇଁ କ'ଣ ସରଳ ଉପାୟ ଅଛି, ଧର୍ମ କ'ଣ, ଠିକ୍ ଠିକ୍ରେ ଧର୍ମକୁ ଜାଣିବା ଲୋକ ଏ ସଂସାରରେ ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି 12 ଜଣ ଅଛନ୍ତି, ତାଙ୍କୁ କହୁଛନ୍ତି ମହାଜନ। ଯିଏ ଧର୍ମକୁ, ଭକ୍ତିକୁ, ଭାବକୁ ଈଶ୍ୱର ପ୍ରାପ୍ତି କରିବା ପାଇଁ ଠିକ୍ ଭାବରେ ସରଳ ଭାବରେ ଜାଣନ୍ତି, ତାଙ୍କୁ କହୁଛନ୍ତି ମହାଜନ। ତ ଦ୍ୱାଦଶ ମହାଜନ କିଏ? ହଁ, ଇଏ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, କେବଳ ମନରୁ କହିଲେ ହେବନି। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଲିର୍ବୟା ସକୀର୍ବୟମ। ହଁ, ମାନେ ସ୍ୱୟମ୍ଭୁ ଅର୍ଥ କ'ଣ? ସ୍ୱୟଂ ମାନେ ବ୍ରହ୍ମା, ସ୍ୱୟମ୍ଭୁ ନାରଦ, ତାପରେ ଶମ୍ଭୁ ଶିବଶଙ୍କର, ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଲିର୍ବୟା ସକୀର୍ବମ, ଶୁକଦେବ ଗୋସ୍ୱାମୀ ଆଉ ବଳି ମହାରାଜ। ଇଏ ଦ୍ୱାଦଶ ମହାଜନ ଧର୍ମକୁ ଠିକ୍ ଠିକ୍ ଜାଣିବା ଲୋକମାନେ। ଏମାନେ ଯେଉଁ କିଛି କହିଛନ୍ତି ତାଙ୍କର ଇଚ୍ଛା ଅନୁସାରେ, ତାଙ୍କର ଆଦେଶ ଅନୁସାରେ ଆମେ ଯଦି ଜୀବନଯାପନ କରିବା, ତାହେଲେ ନିଶ୍ଚିତ ରୂପରେ ଏ ଶରୀର ତ୍ୟାଗ କଲା ପରେ ପୁନର୍ଜନ୍ମ ନା ବିଦ୍ୟତି, ଆମକୁ ଆଉ ଅଲଗା ଶରୀର ମିଳିବନି, ଡାଇରେକ୍ଟ ଗୋଲୋକ ଧାମ ବୈକୁଣ୍ଠ ଧାମକୁ ଚାଲିଯିବା। ଯେଉଁ ବ୍ୟକ୍ତି ଥରେ ମାତ୍ର ଭଗବାନଙ୍କର ପରମଧାମ ବୈକୁଣ୍ଠକୁ ଚାଲିଯାଉଛି, ତାହେଲେ ସିଏ ଆସିକିରି ଭୌତିକ ଜଗତରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି, ହଁ, ଏ ଯେଉଁ ଦୁଃଖରେ ଆଉ ଫସିବନି। ତ ସର୍ବପ୍ରଥମ ଆମକୁ ଏ ଦ୍ୱାଦଶ ମହାଜନଙ୍କର କ'ଣ କ'ଣ ଉପଦେଶ ଏଗୁଡ଼ାକ ଜାଣିବାକୁ ପଡ଼ିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଶ୍ରୀମଦ ଭାଗବତରେ ସବୁକିଛି ଦିଆଯାଇଛି। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର ବୟା ସକୀର ବୟମ, ମାନେ ଶୁକଦେବ ଗୋସ୍ୱାମୀ ଆଉ ବଳି ମହାରାଜ ହେଉଛନ୍ତି 12 ମହାଜନ ଲୋକ। ଏମାନେ ଠିକ୍ ଭାବରେ ବହୁତ ସୁନ୍ଦର ଭାବରେ ଆଗେ ଭଗବାନଙ୍କର ଭକ୍ତି କରିବା ପାଇଁ ବହୁତ ଜଟିଳ ଥିଲା, ବହୁତ କଷ୍ଟ ଥିଲା। ଏମାନେ ଟୀକା ଟିପ୍ପଣୀ, ବହୁତ ଭଗବାନଙ୍କର ଭକ୍ତି କରିବା ପାଇଁ କ'ଣ କ'ଣ ଉପାୟ ଅଛି, ସରଳ ଉପାୟ ଅଛି, ଅତି ସହଜରେ ପାଇବା କେମିତି, ଏମାନେ ସବୁ ରାସ୍ତା ଦେଖେଇଛନ୍ତି। ସେଥିପାଇଁ ଆପଣମାନେ ଯଦି ଅନ୍ୟ ରାସ୍ତାରେ ଭଟକି ଯାଇଛନ୍ତି, ସେ ରାସ୍ତାକୁ ଛାଡ଼ନ୍ତୁ। ଏ ଦ୍ୱାଦଶ ମହାଜନମାନେ ଯେଉଁ କିଛି ଆଦେଶ ଦେଇଛନ୍ତି, ସେ ଆଦେଶ ଅନୁସାରେ ଜୀବନଯାପନ କରିବେ, ଭଗବାନଙ୍କର ଭକ୍ତି କରିବେ, ତ ଆପଣମାନେ ନିଶ୍ଚିତ ରୂପେ ଭଗବାନଙ୍କର ପରମଧାମକୁ ଯାଇପାରିବେ, ଏଥିରେ କିଛି ମଧ୍ୟ ସଂଶୟ ନାହିଁ। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।